ଝଗଡପାଢୀ ଗ୍ରାମରେ ଦେବୀ ଦୁର୍ଗା ମାଙ୍କର ପୂଜା ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ଝଗଡପାଢୀ ଗ୍ରାମବାସୀଙ୍କର ଆକୁଣ୍ଠ ସହଯୋଗରେ ଦ୍ୱିତୀୟ ବର୍ଷରେ ମା ଦୁର୍ଗାଙ୍କର ପୂଜା ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ 5 ତାରିଖ ଷଷ୍ଠୀଠାରୁ ବେଲବରଣ କରାଯାଇ ମାଙ୍କୁ ଆହ୍ୱାନ କରାଯିବା ପରେ ମହାସପ୍ତମୀ ଓ ମହାଅଷ୍ଟମୀ ପୂଜା ସୁନାମଧନ୍ୟ ପଣ୍ଡିତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଅଛି। ଦେବୀ ଦୁର୍ଗାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁନ୍ଦର ତୋରଣର ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ପବିତ୍ର ମହାଅଷ୍ଟମୀ ଦିନ ଦେବୀଙ୍କର ରୀତିନୀତି ଅନୁଯାୟୀ ପୂଜା ଚଣ୍ଡୀପାଠ କରାଯିବା ସହିତ ହୋମ ଯଜ୍ଞ କରାଯାଇଥିଲା। ଝଗଡପାଢୀ ଗ୍ରାମ ସମେତ ତାର ଆଖପାଖ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ତଥା ବ୍ରତଧାରୀମାନେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଥିଲା। ମାଙ୍କଠାରେ ଶ୍ରଦ୍ଧାଳୁ ଓ ବ୍ରତଧାରୀମାନେ ଶହ ଶହ ସଂଖ୍ୟାରେ ଡଲା ଭୋଗ ଲଗାଇଥିଲେ। ଦେବୀ ଦୁର୍ଗାଙ୍କର ପୂଜା ଉତ୍ସବ ପାଇଁ ଝଗଡପାଢୀ ଗ୍ରାମଟି ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ମାଙ୍କର 5 ଦିନ ବ୍ୟାପୀ ଚାଲିବାକୁ ଥିବା ପୂଜା ଉତ୍ସବକୁ କମିଟିର ସଭ୍ୟ ପଣ୍ଡିତ ମନ୍ମଥ ମିଶ୍ର, ସୁକୁମାର ସେଠୀ, ଲୋକନାଥ ବେହେରା, ସୁକାନ୍ତ ସାମଲ, ଗୋପାଳ ବିଶ୍ୱାଳ, ହେମନ୍ତ ସାହୁ, ସଞ୍ଜୟ ସାହୁ, ମନୋଜ ବିଶ୍ୱାଳ, ପ୍ରଦୀପ ନାୟକ, ଅଶୋକ କୁମାର ଦାସ, ରବୀନ୍ଦ୍ରନାଥ ସାହୁଙ୍କ ସମେତ କମିଟିର ସମସ୍ତ ସଭ୍ୟମାନେ ପରିଚାଳନାରେ ସହଯୋଗ କରୁଛନ୍ତି।
ହେମଲତା ବେହେରା, ଘର ଝଗଡ଼ପାଡ଼ି, ଆଉ ମୁଁ ସେଣ୍ଟ୍ରାଲ ସ୍କୁଲରେ ଟିଚର୍ ଅଛି। ଏଇ ଆଗେ ତ ପୂଜା ହେଉନଥିଲା, ଏ 2 ବର୍ଷ ହେଲା ଆରମ୍ଭ କରିଛନ୍ତି। ଆଉ ଏମାନେ ବହୁତ ଖୁସି ଅଛନ୍ତି। ମୁଁ ଦୂରରେ ରହେ, କିନ୍ତୁ ଶୁଣେ ସବୁ କିଛି ଖବର। ଆଉ ଏମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଆଗେ ଦୂରକୁ ପୂଜା ନେଇକି ଯାଉଥିଲେ, ଏବେ ପାଖରେ ହେଉଛି ଗାଁରେ ବୋଲି ସମସ୍ତେ ଝିଅ ବୋହୂ ସମସ୍ତେ ଆସିପାରୁଛନ୍ତି ଆଉ ସମସ୍ତେ ସାମିଲ ବି ହେଇଛନ୍ତି। ଆଉ ସବୁ ପିଲାମାନେ ବି ସମସ୍ତଙ୍କୁ ଦେଖିବା ପାଇଁ। ହଁ, ସବୁ ଏଇଠି ଜନ୍ମ ଆଉ ଏଇ ମାଟି, ଏଇ ଭାଇ ଭଉଣୀ ଏମାନେ ସମସ୍ତେ ସବୁ କିଛି ଦେଇଛନ୍ତି। ଆଙ୍କରି ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଆଉ ସେଇଟା ଗୋଟେ କିଛି ନାହିଁ ଶ୍ରଦ୍ଧା। ଆଉ ମା ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଆଶା ପୂରଣ କରନ୍ତୁ, ସମସ୍ତେ ଖୁସିରେ ରହିଲେ ମୁଁ ଖୁସି।
ମୁଁ ସୁକୁମାର ସେଠୀ, ଆମର ଝଗଡ଼ପାଡ଼ି ସର୍ବଜନ ଦୁର୍ଗା ପୂଜାର ପ୍ରେସିଡେଣ୍ଟ। ଆଉ ଆମର ଗ୍ରାମବାସୀ ମାନଙ୍କର ସହଯୋଗରେ ଆମେ ଏ ପୂଜାଟି କରୁଛୁ ଏବଂ ସମସ୍ତଙ୍କୁ ମା ଶାନ୍ତିରେ ରଖନ୍ତୁ ଏବଂ ସମସ୍ତେ ଭଲ ରୁହନ୍ତୁ।
ନମସ୍କାର, ମୁଁ ପଣ୍ଡିତ ମନ୍ମଥ ମିଶ୍ର। ମୁଁ ପ୍ରଥମେ ଦୁର୍ଗା ପୂଜାର ସମସ୍ତ ଆମର ଈଶ୍ୱର ଟିଭିର ଦର୍ଶକ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତଙ୍କର ଅଭୀଷ୍ଟ ପୂରଣ କରନ୍ତୁ, ସମସ୍ତଙ୍କ ଦୁଃଖ ନାଶ କରନ୍ତୁ। ଏଇଟା ଆମର ଦ୍ୱିତୀୟ ବର୍ଷର ପୂଜା ଏବଂ ଗାଁ ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସମସ୍ତେ ବହୁତ ଖୁସିର ପୂଜା ପାଳନ କରୁଛନ୍ତି। ବହୁତ ସୁନ୍ଦର ଭାବେ ଏ ବର୍ଷ ମଧ୍ୟ ଆମ ସାଜସଜା ହେଇଛି ଏବଂ ଆମ ସେଥିପାଇଁ ଆମ ଗାଁ ଲୋକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେହିପରି ସହଯୋଗ ସବୁ ବର୍ଷ କରନ୍ତୁ। ଏବଂ ଗୋଟେ ଖୁସିର କଥା, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା କାଲି କହିବି। ଆଉ ଗତକାଲି ସନ୍ଧ୍ୟାବେଳେ ଜଣେ ଅପରିଚିତ ଲୋକ ଦେହରେ ମା ଆଶ୍ରୟ ନେଇ ଏଠି ଦୁର୍ଗା ଆମ କମିଟିକି ଆସିଥିଲେ ଏବଂ ସାମାନ୍ୟ ତ୍ରୁଟି ଥିଲା ତା ଦର୍ଶେଇକି ଗଲେ। ବହୁତ ଖୁସି ଲାଗିଲା। ସ୍ୱୟଂ ମା ଆମ ମଣ୍ଡପକୁ ଆସିଥିଲେ, ବୁଲି ଯାଇଛନ୍ତି। ଦୁର୍ଗା ମା ଆସିଥିଲେ ଏବଂ ବୁଲି ଯାଇଛନ୍ତି ଆମ ମଣ୍ଡପର। ତାଠାରୁ ବଡ଼ କଥା ଆମ ପାଇଁ କିଛି ନାହିଁ। ଆମ ପୂଜାର ସଫଳତା ଆମେ ପାଇସାରିଛୁ। ବାସ୍ ଏତିକି। ମୁଁ ଦୁର୍ଗା ପୂଜାରେ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନମସ୍କାର।
ମୁଁ ରବୀନ୍ଦ୍ରନାଥ ସାହୁ, ଗ୍ରାମ ଝଗଡ଼ପାଡ଼ି। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ଏହି ଗ୍ରାମରେ 2018 ମସିହା ଏ ନୂତନ ଭାବରେ ଦୁର୍ଗା ମଣ୍ଡପ ସ୍ଥାପିତ ହୋଇଥିଲା। ଏ ବର୍ଷ ଦ୍ୱିତୀୟ ବର୍ଷରେ ଗତି କରୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଅନ୍ୟାନ୍ୟ ଉନ୍ନତ କାମ କରିଛୁ, ଆଗକୁ ମଧ୍ୟ ଉନ୍ନତ କରିବୁ। ଏଠି ଗାଁର ସହଯୋଗ ଆଉ ଆଖପାଖ ଗାଁର ଲୋକମାନଙ୍କ ସହଯୋଗରେ ଏହା ବହୁତ ସୁନ୍ଦର ହେବାକୁ ଯାଉଛି। ଏବେ ଯେଉଁ ଆମର ୟଙ୍ଗ ଷ୍ଟାର ମାନେ ଅଛନ୍ତି, ସେମାନଙ୍କର ସହଯୋଗ ବହୁତ ଆଲା ଦରଜାରେ ଅଛି। ଆଉ ମୁଁ ଏତିକି ଠାକୁରଙ୍କଠାରେ ପ୍ରାର୍ଥନା କରୁଛି, ମାଆଙ୍କଠାରେ ନିବେଦନ କରୁଛି, ଆମ ଗ୍ରାମବାସୀ ଏବଂ ଆଖପାଖରେ ଲୋକମାନେ ସବୁ ଶାନ୍ତିରେ ସୁଖରେ ଆଉ ଆଗକୁ ଉନ୍ନତି କରନ୍ତୁ, ଏତିକି ମାଆଙ୍କଠାରେ ମୋର ପ୍ରାର୍ଥନା।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ମନୋଜ ବିଶ୍ୱାଳ, ଝଗଡ଼ପାଡ଼ି ଦୁର୍ଗା ପୂଜା କମିଟିର ସମ୍ପାଦକ। ପ୍ରତିବର୍ଷ ଭଳି ଏ ବର୍ଷ ଆମର ପୂଜା ବହୁତ ଖୁସିରେ ହୋଇଛି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ କରୁଛି, ଏ ବର୍ଷ ପୂଜା ସମସ୍ତଙ୍କୁ ସୁଖ ସମୃଦ୍ଧିର ନେଇକି ଶୁଭେଚ୍ଛା ଜଣାଉଛି। ଆଉ ମୁଁ ବିଶେଷ ଅନୁରୋଧ କରୁଛି, ଏ ବର୍ଷ ଦଶହରାକୁ ଦଶହରାରେ ମାନେ ମାଦ୍ୟକ ସେବକ ନିଷେଧ କରି ଯେମିତି ମାଆଙ୍କୁ ମାନେ ଭଲରେ ନେଇକି ବିସର୍ଜନ କରିବେ, ସେଇଟା ମୋର ମାଆଙ୍କ ପାଖରେ। ଆମେ ଏ ବର୍ଷ ଆଧ୍ୟାତ୍ମିକ ଉପରେ ନେବା ପାଇଁ ଯାଉଛୁ। ଆମେ ଅନୁରୋଧ ଭଜନ, ହଁ, ଆମେ ବାଲିଘାଟରେ ବିସର୍ଜନ କରିବୁ। ଆଉ ମୁଁ ଆଶା କରୁଛି ଏ ବର୍ଷ ମାଆଙ୍କୁ ଶାନ୍ତି ଶୃଙ୍ଖଳା ନେଇ ଆମେ ବିସର୍ଜନ କରିବୁ।
ମୁଁ ପ୍ରଦୀପ କୁମାର ନାୟକ, ଝଗଡ଼ପାଡ଼ି ପୂଜା କମିଟିର ସେକ୍ରେଟାରୀ। ଏଇ ଦୁର୍ଗା ପୂଜା ଅବସରରେ ମୁଁ ଆମର ଝଗଡ଼ପାଡ଼ି ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଯେଉଁମାନେ ଦାନ କରୁଛନ୍ତି ଆମର ଏ କମିଟିକି, ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କର ଶୁଭକାମନା ମାଆଙ୍କ ପାଖରେ ଆବେଦନ କରୁଛି। ସମସ୍ତଙ୍କୁ ମା ଭଲରେ ରଖନ୍ତୁ।
ମୁଁ ଶ୍ରୀ ସଞ୍ଜୟ କୁମାର ସାହୁ, ଝଗଡ଼ପାଡ଼ିର ରଣସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଏ ଗାଁର ମୁଁ ଜଣେ ମେମ୍ବର। ଆମେ 2 ବର୍ଷ ହେଲା ଦୁର୍ଗା ପୂଜା ଆରମ୍ଭ କରିଛୁ। ଆର ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ଚାଲିଛି। ଆମ ଗାଁର ସମସ୍ତଙ୍କର ସାନ ପିଲା ପାଖରୁ ବଡ଼ ଯାଏଁ ସମସ୍ତେ ସହଯୋଗରେ ଆମର ପୂଜା ହୋଇଛି। ଆଉ ଭସାଣି ଉତ୍ସବ ଯେଉଁ ଆମେ ନେଇକି ଯିବୁ, ଆମର ବାଜା କରାହେଇଛି। ଭସାଣି ନେଇକି ଠାକୁରଙ୍କୁ ଆମେ ବାଲିଘାଟରେ ପକାଇବୁ। କିଛି ମଦ୍ୟପାନ ଆମର ବ୍ୟବସ୍ଥା କରାହେବ ନାହିଁ। ସମସ୍ତ ଷ୍ଟ୍ରିକ୍ଟଲି କୁହାହେଇଛି, କୌଣସି ବିଶୃଙ୍ଖଳା ଯେମିତି ନ ହୁଏ, ସେଇ ବାବଦରେ ଆମେ ସଚେତନ କରୁଛୁ।